ନମସ୍କାର, ଟ୍ୟୁଲିପ୍ସ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଡେରି କରିବାନି, ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ମୁଁ ନଡ଼ିଆ ବୁଟର ଚଟଣି ଆଣିଛି। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ବୁଟ ଚଟଣି ପାଇଁ ମୁଁ ଏଠି କିଛି ଭୃସଙ୍ଗ ପତ୍ର, 7 କୋଲା ରସୁଣ, 1 ଇଞ୍ଚ ଅଦା, 1 ଚାମଚ ଜିରା ଆଉ 3ଟି ଲଙ୍କା ନେଇଛି। ଏଇଠି ମୁଁ ଫାଳେ ନଡ଼ିଆକୁ କରିକି ନେଇଛି, ଆଉ କିଛି ବୁଟ ଡାଲି ନେଇଛି, ଆଉ ଗୋଟେ କିଛି ଡବାରେ ହେଙ୍ଗୁ ନେଇଛି। ତେବେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ବା ତାୱା ବି ଆପଣ ବସେଇକି ଭାଜିପାରିବେ, ଯେଉଁଥିରେ କି ଆମେ ସବୁ ଜିନିଷ ଏବେ ଭାଜିବା। ତେବେ ତାୱାଟି ମୋର ଗରମ ହେଇସାରିଲାଣି। ମୁଁ ଏବେ ସେଥିରେ 3 ଚାମଚ ଅଏଲ୍ ଦେଇଦେଇଛି। ତେଲ ମୋର ଏଇଠି ଗରମ ହେଇସାରିଲା ପରେ ପ୍ରଥମେ ଜିରା, ରସୁଣ, ଅଦା, କଞ୍ଚା ଲଙ୍କା, ବୁଟ ଡାଲି, ନଡ଼ିଆ କୋରା ଆଉ ଭୃସଙ୍ଗ ପତ୍ର, ହେଙ୍ଗୁ ସବୁ ମିକ୍ସ କରିକି ମୁଁ ଏବେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବି। ବେଶୀ ଡାର୍କ କରିବିନି, ନହେଲେ ଚଟଣି ବହୁତ ଖରାପ ଲାଗିବ। ଆପଣ ଜଷ୍ଟ ହାଲକା ଭାଜିବେ ପୁରା ଲୋ ଫ୍ଲେମ୍ରେ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ 1 ଚାମଚ ଚିନି ମଧ୍ୟ ଦେଇଛି। ଚିନି ଦେଲେ ବହୁତ ଟେଷ୍ଟ ଲାଗେ ଚଟଣି, ଆଉ ବେଶୀ ମିଠା କରିବେନି, ବହୁତ ହାଲକା ଚିନି ଦେବେ। ଏଇଠି ମୋର ଭାଜିବା ମଧ୍ୟ ହେଇଯାଇଛି। ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏବେ ଚିକଣ କରିକି ପେଷ୍ଟଟି ବନେଇ ନେବି ହାଲକା ପାଣି ଦେଇକି। ଆଉ ବାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋର ଚଟଣିଟି କେମିତି ଭାବରେ ରେଡ଼ି ହେଇଛି। ଏଇଠି ଚଟଣିଟି ବାଟିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଇଛି। ଆପଣ ଦେଖିକି ପାଣି ଦେବେ, ବେଶୀ ପାଣିଆ କରିବେନି, କାହିଁକିନା ବ୍ୟାଟର ବାଟି ସାରିଲା ପରେ ଆପଣ ଯେତିକି ମାନେ ଚାହୁଁଥିବେ ବ୍ୟାଟରଟା ପାଣି କରିବା ପାଇଁ, ସେତିକି ଆପଣ ଗୋଳେଇକି ପଛରେ ମଧ୍ୟ କରିପାରିବେ। ତ ଏବେ ମୁଁ ଅଳ୍ପ ପାଣି ଦେଇଛି। ଏବେ ବାଟିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ ଚିକଣ କରିକି ମୁଁ ତାକୁ ବାଟି ନେଇଛି। ଏବେ ୟାର ବଘରାଟି ପ୍ରିପେୟାର କରିବା। ଚାଲନ୍ତୁ ଦେଖିନେବା କେମିତି ହେଉଛି। ଏବେ ବ୍ୟାଟରରେ ଅଳ୍ପ କିଛି ପାଣି ଦେଇଛି। ମୋର ବହୁତ ବହଳିଆ ହେଇଯାଇଥିଲା ବ୍ୟାଟରଟି, ତ ମୁଁ ତାକୁ ଟିକେ ପାଣିଆ କଲି। ଆପଣ ଚାହିଁଲେ ବହଳିଆ ମଧ୍ୟ ରଖିପାରିବେ। ଯେତିକି ଆପଣଙ୍କୁ ଆବଶ୍ୟକ ଠିକ୍ ଲାଗିବ ଖାଇବା ପାଇଁ, ଆପଣ ସେତିକି ପାଣି ଦେବେ। ଏବେ ବଘରା ପ୍ରିପେୟାର କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ମୋର ଏବେ ଗରମ ହେଇସାରିଲାଣି। ସେଥିରେ ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବି। ତେଲ ବି ମୋର ଏଇଠି ଦେଇଦେଲା ପରେ ଅଲରେଡ଼ି ଗରମ ହେଇସାରିଲାଣି। ଏଠି ମୁଁ 1 ଚାମଚ ସୋରିଷ ପକାଇଛି, ଗୋଟା ସୋରିଷ, ଆଉ 1 ଚାମଚ ଜିରା ପକାଇ ନେଇଛି। ତାପରେ ସେଥିରେ ଅଳ୍ପ କିଛି ହେଙ୍ଗୁ ପକାଇଛି। ହେଙ୍ଗୁ ପକାଇ ନେଲା ପରେ ଏବେ ମୁଁ ଶୁଖିଲା ଲଙ୍କା ସେଥିରେ ଦେଇଦେବି। ଶୁଖିଲା ଲଙ୍କା ପରେ ଭୃସଙ୍ଗ ପତ୍ର ମଧ୍ୟ ପକାଇବି। ଆଉ ଆପଣମାନେ ଚାହିଁଲେ ଏଠି କିଛି ଲୋକ ବୁଟ ଡାଲି ଆଉ ବିରି, ଗୋଟା ବିରି ମଧ୍ୟ ଦିଅନ୍ତି, ବଟ୍ ମୋତେ ସେଇଟା ଖାଇବାରେ ବହୁତ ଅଡ଼୍ ଲାଗେ, ସେଥିପାଇଁ ମୁଁ ଏଠି ଦେଇନି। ଆପଣ ଏଇଭଳି ବଘରା ଥରେ କରିକି ଖାଆନ୍ତୁ, ମୋ ପ୍ରୋସେସ୍ରେ ଚଟଣି ମଧ୍ୟ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଏଇଠି ମଧ୍ୟ ଆପଣ ଲୋ ଫ୍ଲେମ୍ରେ ପୁରା ୟାକୁ ଭାଜିବେ, ବେଶୀ ଭାଜିବେନି, କାହିଁକିନା ଯଦି ସୋରିଷ ଆଉ ଜିରା କଳା ପଡ଼ିଗଲା ତାହେଲେ ଟେଷ୍ଟ ମଧ୍ୟ ବଘରାର ଖରାପ ହେଇଥାଏ। ହାଲକା ଟିକେ 1 ମିନିଟ୍ ଏମିତି ଟିକେ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ଏବେ ମୁଁ ତାକୁ ଚଟଣିରେ ଦେଇଦେବି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ କେଉଁ ଜିନିଷ ଉପରେ ବଘରା କି ଛୁଙ୍କ ଦେଉଛନ୍ତି, ସେଇଟା ଟିକେ ଥଣ୍ଡା କରିଦେଇକି ଦେଲେ ବହୁତ ଭଲ ହେଇଥାଏ। ନହେଲେ ଟିକେ ତା'ର ଗରମ ଗରମ ଦେଲେ ଟିକେ ଟେଷ୍ଟ ମଧ୍ୟ ଟିକେ ଖରାପ ଲାଗେ। ତ ଏବେ ଯେହେତୁ ମୋର ଥଣ୍ଡା ହେଇଯାଇଛି, ବଘରାଟିକୁ ମୁଁ ଏବେ ଚଟଣି ଉପରେ ଦେଇଦେଇଛି। ଚଟଣି ଉପରେ ଏବେ ମୁଁ ବଘରାଟିକୁ ଦେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ବ୍ୟାଟରଟି ମଧ୍ୟ ବହୁତ ବଢ଼ିଆ ଠିକ୍ ଅଛି, ଯେମିତି ଖାଇବାକୁ ଭଲ ଲାଗେ। ଆପଣ ଏହାକୁ ଚକୁଳି ପିଠା, ଯେକୌଣସି ପିଠା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଥରେ ଏହାକୁ ନିଶ୍ଚିତ ବନାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।